ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ତ୍ରୀଙ୍କ ନିକଟରେ କେଉଁ ଚାରୋଟି ଗୁଣ ଥିଲେ ପୁରୁଷମାନେ ବା ସ୍ୱାମୀମାନେ ଭାଗ୍ୟବାନ ହୋଇଥାନ୍ତି। ଆସନ୍ତୁ ଜାଣିବା। 1, ଧୈର୍ଯ୍ୟ ଥିବା ମହିଳା। ଯେଉଁ ମହିଳାମାନଙ୍କର ଧୈର୍ଯ୍ୟ ଗୁଣ ଥାଏ, ସେମାନେ ନିଜ ପରିବାର ଏବଂ ସ୍ୱାମୀକୁ ମଝି ରାସ୍ତାରେ ଛାଡ଼ନ୍ତି ନାହିଁ। ଏହିପରି ମହିଳାମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହୁଅନ୍ତି। ଏହି ମହିଳାମାନେ ସ୍ୱାମୀକୁ ସେମାନଙ୍କର ମନୋବଳ ବଢ଼ାଇ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। 2, ଧାର୍ମିକ ଏବଂ ସଂସ୍କାରୀ। ଶିକ୍ଷିତ ଏବଂ ସଂସ୍କାରୀ ମହିଳାମାନଙ୍କ ମଧ୍ୟରେ ଭୁଲ ଠିକ୍ ବୁଝିବାର କ୍ଷମତା ଥାଏ। ଏହିଭଳି ମହିଳା ନିଜ ପିଲାମାନଙ୍କୁ ମଧ୍ୟ ସଂସ୍କାରୀ କରିଥାନ୍ତି। ଏଣୁ ଏଭଳି ମହିଳା ଯେଉଁ ଘରେ ରୁହନ୍ତି, ସେହି ଘରେ ଖୁସିର ବାତାବରଣ ଥାଏ, ଏପରିକି ପରିବାରର ଉନ୍ନତି ହୋଇଥାଏ। 3, ସଞ୍ଚୟ କରିବା। ଯେଉଁ ବ୍ୟକ୍ତି ଭାଗ୍ୟବାନ ଅଟେ, ସେମାନଙ୍କର ପତ୍ନୀ କଷ୍ଟଦାୟକ ସମୟ ପାଇଁ କିଛି ଟଙ୍କା ସଞ୍ଚୟ କରନ୍ତି ଏବଂ ଏହିପରି ମହିଳା ନିଜ ପରିବାରକୁ କଷ୍ଟକର ପରିସ୍ଥିତିରୁ ବାହାର କରିପାରନ୍ତି। 4, ଶାନ୍ତ ସ୍ୱଭାବର। ଶାନ୍ତ ସ୍ୱଭାବର ସ୍ତ୍ରୀ ପାଇଥିବା ବ୍ୟକ୍ତି ସବୁଠାରୁ ଭାଗ୍ୟବାନ। ଏହିପରି ଲୋକଙ୍କ ପାଖରେ କୌଣସି ଅସୁବିଧା ହୁଏ ନାହିଁ। ଏପରି ମହିଳାମାନେ ଘରେ ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରହିଥାଏ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ନିଜ ବୁଦ୍ଧି ସହିତ କାମ କରନ୍ତି ଏବଂ ପରିବାରକୁ ଭାଙ୍ଗିବାରୁ ରକ୍ଷା କରନ୍ତି। ଏହିପରି ଚାରୋଟି ଗୁଣ ସ୍ତ୍ରୀଙ୍କ ନିକଟରେ ଥିଲେ ସେମାନଙ୍କର ସ୍ୱାମୀ ବା ପୁରୁଷମାନେ ଭାଗ୍ୟବାନ ହୋଇଥାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।